ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ ଗେଲି ବିଷୟରେ ବହୁତ ଇମ୍ପୋର୍ଟାଣ୍ଟ କଥା ସେୟାର କରୁଛି। ଗେଲିକୁ କ'ଣ ପାଇଁ ଆମେ ହସ୍ପିଟାଲ ନେଉନାହୁଁ, କ'ଣ ପାଇଁ ଗେଲିକୁ ହସ୍ପିଟାଲ ଯିବା ମନା, ଆଜିର ଭିଡ଼ିଓକୁ ଆପଣମାନେ ପୁରା ଦେଖିଲେ ହିଁ ଆମ ସିଚୁଏସନକୁ ବହୁତ ଭଲ ଭାବରେ ଆପଣମାନେ ବୁଝିପାରିବେ। ଡକ୍ଟରଙ୍କୁ କନସଲ୍ଟ କରିକି ଗେଲିକୁ ଏବେ ଯାହା ନେସେସରି ମେଡ଼ିସିନ ଦରକାର ସେ ସବୁ ଦିଆହେଉଛି। ବହୁତ ପ୍ରକାର ଏବେ ମେଡ଼ିସିନ ଖାଉଛି ସେ, ଯେମିତିକି ନ୍ୟୁରୋଲୋଜିକାଲ ପେନ୍ ପାଇଁ ହଉ, ଜ୍ୱର ପାଇଁ ବି ହଉ, ଏମିତି ବହୁତ ପ୍ରକାର ମେଡ଼ିସିନ ସେ ଖାଉଛି। କିନ୍ତୁ ମୁଁ ଆପଣମାନଙ୍କୁ ସେ ସବୁ ମେଡ଼ିସିନ ଦେଖେଇ ପାରିବିନି କି ତା ନାଁ ବି କହିପାରିବିନି, କାହିଁକିନା ବହୁତ ଲୋକ କାଳେ ମିସୟୁଜ୍ କରିଦେବେ, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି। କିନ୍ତୁ ଏବେ ହସ୍ପିଟାଲ ନେଇକି ଯିବା, ସେଠି ଆଡ଼ମିସନ୍ କରିବା ଗେଲି ପାଇଁ ପସିବୁଲ୍ ନୁହେଁ ବିଲକୁଲ ବି। ଆପଣ ତ ଆମ ସିଚୁଏସନ୍ ଜାଣିଛନ୍ତି, କାହିଁକିନା ଗେଲିର 7ଟା ମେଜର ଅପରେସନ୍ ହେଇଛି, ବେଡ଼ସୋର ଅପରେସନ୍, ଯେଉଁଟାକି ବହୁତ ଭୟଙ୍କର ହେଇଥିଲା। ପାଖାପାଖି ଏତିକି ଭିତରକୁ ପୁରା ଅପରେସନ୍ ହେଇଛି। ଆଉ ସେ ଜାଗା ହସ୍ପିଟାଲର ସିଚୁଏସନ୍ ତ ଆପଣମାନେ ଜାଣିଛନ୍ତି, ଯଦି ମାନେ ଟିକେ ବି ଇନଫେକ୍ସନ୍ ଧରିଲା ତ ସେ ତାକୁ ପୁଣି ଶୁଖେଇବା, ମାନେ ଏବେକା ସମୟରେ ତ ଆହୁରି ବହୁତ ସାଂଘାତିକ କଣ୍ଡିସନ୍ ହେଇଯିବ। ଯେମିତିକି ଆପଣମାନେ ଜାଣିଥିବେ ଆମ ସିଚୁଏସନ୍ ଯେ ପାଖାପାଖି 4 ବର୍ଷ, 3 ବର୍ଷ, 4 ବର୍ଷ ଗେଲିର ସେ ବେଡ଼ସୋର ଅପରେସନ୍ ଯେଉଁ ହେଇଥିଲା, ବେଡ଼ସୋର ପାଇଁ ସେ ଠିଆ ହିଁ ହେଇପାରିଲାନି। ମାନେ ଯଦି ବି ତାର ସେବେ ପ୍ରୋବାବିଲିଟି ଥିଲା, ଭଗବାନଙ୍କ କୃପାରୁ ସେ ଭଲ ହେଇପାରିଥାନ୍ତା, କେବଳ ଭଲ ହେଇପାରିଲାନି କାହିଁକିନା ବେଡ଼ସୋର ତାର ଦେହ ସାରା କେବଳ ବେଡ଼ସୋରରେ ଭର୍ତ୍ତି ହେଇଗଲା। କେବଳ ସେ ବେଡ଼ସୋରକୁ ଆମକୁ ଏତେ ଡର, ବେଡ଼ସୋର ପାଇଁ ହିଁ ଆମେ ବହୁତ କିଛି ଜିନିଷରେ ପଛେଇକି ଅଛୁ। ଆମେ ଚାହୁଁନୁ କୌଣସି ପ୍ରକାର ବି ସେ ବେଡ଼ସୋର ଆଉ ଥରେ ଷ୍ଟାର୍ଟ ହଉ, କିଛି ବି ପ୍ରୋବ୍ଲେମ୍ ହଉ। ଆଜି ସୋମବାର, ଗେଲି ପାଇଁ ଟିକେ ମହାଦେବଙ୍କ ପାଖରେ ବେଲପତ୍ର ଟିକେ ଚଢ଼େଇବି। ଆହୁରି ଶୀଘ୍ର ଭଲ ହେଇଯିବ, ଦେଖିବ ତା ଦେହ। ନେ ପାଇଦେ ଟିକେ। ଟିକେ ଭାତ ଟିକେ ଖାଇଦେ। ଟିକେ ଭାତ ଟିକେ ଖାଇଦେ ପୁରା।
ତୁମେ ବି ଖାଅ।
ହୁଁ। ଆଜି ପୁରା 5 ଦିନ ପରେ ଗେଲି ମୋ ସହ ଟିକେ ଭାତ ଖାଉଛି। ହୁଁ। ସବୁବେଳେ ଗେଲି ମତେ ଖୁଆଇଦିଏ, ମୁଁ ତାକୁ ଖୁଆଇଦିଏ, କିନ୍ତୁ ତା ଦେହ ଖରାପ ହେଲା ବେଳକୁ ମତେ ଖୁଆଇ ପାରୁନି, ମତେ ଭଲ ଲାଗେନି।
ଠିକ ହେଇଗଲେ ସେଥିପାଇଁ।
ହୁଁ। ଗେଲି ମୋର ଏବେ ବି ଠିକସେ ବସି ପାରୁନି, ବସିଲା ବେଳକୁ ପେନ୍ ହଉଛି, ମୁଣ୍ଡ ବିନ୍ଧୁଛି। ସେ ଟିକେ କଡ଼େଇକି ଶୋଇଛି, ମୁଁ ତାକୁ ଖୁଆଇ ଦଉଛି। ଗେଲି ଧୀରେ ଧୀରେ ଟିକେ ଠିକ ହେଲାଣି, ହେଇଯିବ ଶୀଘ୍ର ମୋ ଗେଲି। ହଁ, ବନ୍ଧୁକ ନାହିଁ, ଖୁସି ଖୁସି ଖୁସି। ଆପଣମାନେ ବି ହୁଏତ ଫିଲ୍ କରିଥିବେ ଯେ ଗେଲିର ଦେହ, ଆପଣମାନେ ବି ହୁଏତ ଫିଲ୍ କରିଥିବେ ଯେ ଗେଲିର ଦେହ ଅମାବାସ୍ୟା ହଉ, ସଂକ୍ରାନ୍ତି ହଉ, ଏସବୁ ଟାଇମ୍ରେ ଯେଉଁ ଖରାପ ହୁଏ, ତାର ସେ କାଳ ସମୟଟା କଟିଗଲା ପରେ କିଛି ଟାଇମ୍, କିଛି ଦିନ ପରେ ତା ଗେଲିର ଦେହ ଅଚାନକ ଠିକ୍ ହେଇଯାଏ। ଗୋଟେ 2 ଦିନ ଭିତରେ ବହୁତ ଇମ୍ପ୍ରୁଭ୍ ହେଇଯାଏ, ବହୁତ ନର୍ମାଲକୁ ଆସିଯାଏ ସେ। ଆଉ ଯେଉଁଟାକି ମୁଁ ଆପଣମାନଙ୍କୁ ସବୁବେଳେ କହି ଆସିଛି ଯେ ଆପଣମାନଙ୍କ ସହ ମୁଁ ସେୟାର କରିଦେଲେ ଗେଲିର ଦେହ ଖରାପ କଥା ବା ସେ ନେଗେଟିଭ୍ ଏନର୍ଜି ଦ୍ୱାରା ଯାହା ବି ଖରାପ ହେଉଛି, ତ ଆପଣମାନେ ଯେଉଁ ବ୍ଲେସିଂସ୍ ଦେଉଛନ୍ତି, ଯେଉଁ ପ୍ରେ କରୁଛନ୍ତି, ରିଏଲି ଦିଲ ସେ ଯେଉଁ ପ୍ରେ କରୁଛନ୍ତି, ସେତେବେଳେ ମାନେ ମୋତେ ଫିଲ୍ ହୁଏ ପର୍ସନାଲି ଯେ ଗେଲିର ଦେହ ବହୁତ ଭଲ ହେଇଯାଏ, ବହୁତ ଇମ୍ପ୍ରୁଭ୍ ହୁଏ। ଆଉ ମୁଁ ସେ ହନୁମାନଙ୍କ ପାଖରୁ ସିନ୍ଦୁର ଆଣିକି ଲଗେଇ ଦିଏ ଗେଲି ମୁଣ୍ଡରେ, ବାବାଙ୍କ ବିଭୂତି ବି ଲଗେଇ ଦିଏ, ପାଣିରେ ଟିକେ ପିଇବାକୁ ବି ଦିଏ। ତ ସେଥିରେ ବି ବହୁତ ଇମ୍ପ୍ରୁଭ୍ ହୁଏ, ବହୁତ ବେଟର୍ ଫିଲ୍ ହୁଏ ଗେଲିକୁ।